ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସଂସ୍କୃତି ବିବିଧାର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶ୍ରୀ ହନୁମାନ ପତାକା ବିଷୟରେ। ଆପଣମାନେ ମନେ ରଖନ୍ତୁ, ଶ୍ରୀ ହନୁମାନ ପତାକାକୁ ବ୍ୟବହାର କରୁଛନ୍ତି କି, କିପରି ବ୍ୟବହାର କରୁଛନ୍ତି, କେଉଁ ସ୍ଥାନରେ ବ୍ୟବହାର କରୁଛନ୍ତି, ବ୍ୟବହାର କଲେ ଲାଭ ପାଉଛନ୍ତି ନା କ୍ଷତି ପାଉଛନ୍ତି, ଏବଂ ଯଦି ଜାଣିଛନ୍ତି ବା ଜାଣିନାହାନ୍ତି ତେବେ ଆପଣ ମଧ୍ୟ ସେ ବିଷୟରେ ଜାଣି ରଖନ୍ତୁ। ଶାସ୍ତ୍ରରେ ବିଭିନ୍ନ ଭାବରେ ଅନେକ ମାତ୍ରାରେ ପ୍ରମାଣ ମଧ୍ୟ ରହିଛି। ତେବେ ଶ୍ରୀ ହନୁମାନ ପତାକା ଯଦି ଆପଣ ବ୍ୟବହାର କରୁଛନ୍ତି, କେମିତି ବ୍ୟବହାର କରିବେ? ଆମେ ଅନେକ ସ୍ଥାନରେ ଦେଖିଛୁ ଶ୍ରୀ ହନୁମାନ ପତାକା ଲଗାଯାଇଥାଏ, କିନ୍ତୁ ସଠିକ୍ ଭାବରେ ତା ବ୍ୟବହାର ମଧ୍ୟ ହେଇନଥାଏ। ତେବେ ସେ ବିଷୟରେ ମୁଁ ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ କିଛି ବିବରଣୀ ଦେଉଛି। ତେବେ ଶ୍ରୀ ହନୁମାନ ପତାକା ଯଦି ଆପଣ ଘରେ ବ୍ୟବହାର କରୁଛନ୍ତି, କାହିଁକି ବ୍ୟବହାର କରୁଛନ୍ତି, ବ୍ୟବହାର କଲେ କ'ଣ ଲାଭ ପାଇବେ ଏବଂ ବ୍ୟବହାର କଲେ କେଉଁ କ୍ଷତିରୁ ମୁକ୍ତି ମଧ୍ୟ ପାଇପାରିବେ? ତେବେ ଶୁଣି ରଖନ୍ତୁ, ଆମେ ଘରେ ଯେତେବେଳେ ଶ୍ରୀ ହନୁମାନ ପତାକାକୁ ଲଗାଇଥାଉ, ବାସ୍ତୁଦୋଷ ଦୂର ହେବା ପାଇଁ ସାଧାରଣତଃ ଭାବରେ ଆମେ ବ୍ୟବହାର କରିଥାଉ। ଘରେ ବାସ୍ତୁଦୋଷ କହିଲେ ଅନେକ ମାତ୍ରାରେ ବାସ୍ତୁଦୋଷ ଥାଏ। ବାସ୍ତୁଦୋଷ ବିଭିନ୍ନ ପ୍ରକାରର ଅଛି। ଯେ କେବଳ ଘରେ ଆମେ କହିବା ଯେ ଶୌଚାଳୟକୁ ନେଇ ବାସ୍ତୁଦୋଷ ରହିଛି, ବା ରୋଷେଇ ଘରକୁ ନେଇ ବାସ୍ତୁଦୋଷ ରହିଛି, ବା ପୂଜା ଘରକୁ ନେଇ ବାସ୍ତୁଦୋଷ ରହିଛି, ବା ସିଢ଼ିକୁ ନେଇ ବାସ୍ତୁଦୋଷ ରହିଛି, ବା ଜାଗାକୁ ନେଇ ବାସ୍ତୁଦୋଷ ରହିଛି। ଅନେକ ମାତ୍ରାରେ ବାସ୍ତୁଦୋଷ ମଧ୍ୟ ରହିଥାଏ। ଯଦି ଆପଣଙ୍କର ଘରେ କିଛି ବାସ୍ତୁଦୋଷ ରହିଥାଏ, ତେବେ ଆମେ ଶ୍ରୀ ହନୁମାନ ପତାକାକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ସାଧାରଣତଃ ଭାବରେ ଲଗାଇଥାଉ। ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଶ୍ରୀ ହନୁମାନ ପତାକାକୁ ଆପଣ ଘରର ଚାରି କୋଣରେ ମଧ୍ୟ ବ୍ୟବହାର କରିପାରିବେ। କାହିଁକି ବ୍ୟବହାର କରିବେ, କେମିତି ବ୍ୟବହାର କରିବେ, କିପରି ବ୍ୟବହାର କରିବେ ଏବଂ ଏସବୁ ବ୍ୟବହାର କଲେ ଆପଣ କ'ଣ ଲାଭ ପାଇପାରିବେ? ଯେମିତିକି ଶ୍ରୀ ହନୁମାନ ପତାକା ଘରର ଦକ୍ଷିଣ ପଶ୍ଚିମ କୋଣରେ ଲଗାଇଲେ ଆମେ ବାସ୍ତୁଦୋଷରୁ ରକ୍ଷା ପାଇଥାଉ ବା ଆମର ବାସ୍ତୁର ଯେଉଁ ପ୍ରଭାବ ଥାଏ ତାହା ଦୂର ହୋଇଥାଏ। ସେହିପରି ଭାବରେ ଘରର ଦକ୍ଷିଣ ପୂର୍ବ କୋଣ, ଯାହାକୁ ଆମେ କହିଥାଉ ଅଗ୍ନିକୋଣ, ଅଗ୍ନିକୋଣରେ ଘରର ଦକ୍ଷିଣ ପୂର୍ବ କୋଣ ଯାହାକୁ ଆମେ କହିଥାଉ ଅଗ୍ନିକୋଣ, ଅଗ୍ନିକୋଣରେ ଯଦି ଶ୍ରୀ ହନୁମାନ ପତାକାକୁ ଲଗାନ୍ତି, ତେବେ ଆପଣଙ୍କର ଘରେ ଯଦି କିଛି ଚୋରି ସମସ୍ୟା ବାରମ୍ବାର ହେଉଥାଏ, ସେଥିରୁ ଆପଣ ରକ୍ଷା ପାଇପାରିବେ ଏବଂ ଘରେ ଯଦି ଅଗ୍ନିର କିଛି ପ୍ରଭାବ ରହୁଥାଏ, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଅଗ୍ନିକୋଣରେ ଯଦି ଶ୍ରୀ ହନୁମାନ ପତାକା ଲଗାନ୍ତି, ରକ୍ତଜନିତ ସମସ୍ୟା କିଛି ରୋଗ ଯଦି ରହିଥାଏ, ବାରମ୍ବାର ଆପଣଙ୍କ ଘରେ ଲାଗି ରହୁଛି, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତେଣୁକରି ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ମଧ୍ୟ ଶ୍ରୀ ହନୁମାନ ପତାକା ଲଗାଇଲେ ଏହିପରି ଭାବରେ ଲାଭ ମଧ୍ୟ ଦେଇଥାଏ। ଆଉ ଗୋଟିଏ କଥା କହିବି, ଆମେ ଅନେକ ମାତ୍ରାରେ କର୍ମ କରିଥାଉ, ଚେଷ୍ଟା କରିଥାଉ କିଛି ଶୁଭଫଳ ପାଇବା ପାଇଁ, ସୁଖ ଶାନ୍ତି ପାଇବା ପାଇଁ, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେବା ପାଇଁ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ପାଇଁ। ତେଣୁକରି ଘରର ପୂର୍ବ ଏବଂ ଉତ୍ତର, ଆମେ ଯାହାକୁ କହିଥାଉ ଉତ୍ତର ପୂର୍ବ କୋଣ କହିଲେ ଐଶାନ୍ୟ କୋଣ। ତେବେ ସେଇ ଐଶାନ୍ୟ କୋଣରେ ଯଦି ଶ୍ରୀ ହନୁମାନ ପତାକା ଆମେ ଲଗାଇଥାଉ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହୋଇଥାଏ, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁକରି ଘରର ଉତ୍ତର ପୂର୍ବ କୋଣରେ ମଧ୍ୟ ଆପଣ ଶ୍ରୀ ହନୁମାନ ପତାକା ମଧ୍ୟ ଲଗାଇ ପାରିବେ। ଆଉ ଗୋଟିଏ କୋଣ କହିଲେ ବାୟବ କୋଣ। ବାୟବ କୋଣ କହିଲେ କ'ଣ ନା ଉତ୍ତର ପଶ୍ଚିମ କୋଣକୁ ଆମେ ବାୟବ କୋଣ କହିଥାଉ। ତେବେ ବାୟବ କୋଣରେ ମଧ୍ୟ ଆପଣ ଶ୍ରୀ ହନୁମାନ ପତାକା ମଧ୍ୟ ଲଗାଇ ପାରିବେ। ବାୟବ କୋଣରେ ଯଦି ଶ୍ରୀ ହନୁମାନ ପତାକା ଲଗାଇଥାନ୍ତି, ତେବେ ଆପଣଙ୍କର ମନରେ ସ୍ଥିରତା ଆସିଥାଏ, ଯେଉଁ ଅସ୍ଥିରତା ସ୍ୱଭାବ ବାରମ୍ବାର ଦେଖାଯାଉଥାଏ ତାହା ଦୂର ହେବ ଏବଂ ଘରେ ମଧ୍ୟ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ ନିଜ ନିଜ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିଥାଏ, ବାପା ମାଆଙ୍କ ପ୍ରତି ସନ୍ତାନମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ରହିଥାଏ। ଏହିପରି ଭାବରେ ଲାଭ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାରିଟି କୋଣରେ ମାନେ ଚାରି କୋଣରେ ଶ୍ରୀ ହନୁମାନ ପତାକା ଲଗାଇଲେ ଆପଣ ଏହିପରି ଭାବରେ ଲାଭ ପାଇଥାନ୍ତି। ଆଉ ଗୋଟିଏ କଥା କହୁଛି, ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିଥାଇପାରେ ଯେ ଚାରି କୋଣରେ ଯଦି ଆମେ ହନୁମାନ ପତାକା ଲଗାଇଲେ ଏହିପରି ଭାବରେ ଲାଭ ପାଇବା, ତାହେଲେ ଆମେ ଏକାଥରକରେ ଚାରୋଟି ପତାକା ଚାରି କୋଣରେ ଲଗାଇବା। ତାହା ନୁହେଁ ଦର୍ଶକ ବନ୍ଧୁ, ଚାରୋଟି ପତାକା ଏକା ସାଙ୍ଗରେ ଲଗାଇବା ଆବଶ୍ୟକ ନାହିଁ। ଆପଣଙ୍କର ଯେତିକି ଦରକାର ଅଛି, ଆପଣ ଯେମିତି ଦକ୍ଷିଣ ପଶ୍ଚିମ କୋଣରେ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ, ସେହିପରି ଭାବରେ ଅଧିକ ମାତ୍ରାରେ ବ୍ୟବହାର ଯଦି ପାଇବାକୁ ଚାହୁଁଛନ୍ତି ବା ମାଙ୍ଗଳିକ କାର୍ଯ୍ୟ ବା ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେବା ପାଇଁ, ତେବେ ଆପଣ ମଧ୍ୟ ଐଶାନ୍ୟ କୋଣରେ ମଧ୍ୟ ପତାକାଟି ଲଗାଇ ପାରିବେ। ଆପଣଙ୍କର ଯାହା ଦରକାର ଅଛି, ତା ମାନେ ନୁହେଁ ଯେ ଚାରି କୋଣରେ ଚାରୋଟି ପତାକା ଏକାଥରେ ଲଗାଇଦେବେ, ତାହା ନୁହେଁ। ଗୋଟିଏ କୋଣରେ ଲଗାନ୍ତୁ। ଯେଉଁ ଜିନିଷଟି ଆପଣଙ୍କୁ ଜରୁର ଦରକାର ଅଛି ଯେ ଏଇ ଜିନିଷଟି ମୋର ଅସୁବିଧା ହେଉଛି ବା ଏଇ କ୍ଷେତ୍ରରେ ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଇ ହିସାବରେ ଆପଣ ଚିନ୍ତା କରି ସେଇ କୋଣରେ ଆପଣ ପତାକାଟି ଲଗାଇ ପାରିବେ। କିନ୍ତୁ ମନେ ରଖିବେ, ଶ୍ରୀ ହନୁମାନ ପତାକା ଲଗାଇବା ବେଳେ କିଛି ବିଧି ବିଧାନ ମଧ୍ୟ ରହିଛି। ମନ ଇଚ୍ଛା ଆଣି ପତାକାଟି ଲଗାଇଦେବେ, କିଛି ଦିନ ପରେ ପତାକାଟି ଚିରା ଫଟା ହେଇଯିବ, ପତାକାଟି ସେମିତି ଭାବରେ ଲାଗିଥିବ ନା। ଦର୍ଶକ ବନ୍ଧୁ, ପତାକାଟିକୁ ଯେତେବେଳେ ଲଗାଉଛନ୍ତି ବିଧିବଦ୍ଧ ଭାବରେ ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ପତାକାଟିକୁ ଲଗାଇ ପାରିବେ। ପତାକାଟି ଲଗାଇଲା ବେଳେ ଧୂପ ଦୀପ ଆଳତି ମଧ୍ୟ କରିପାରିବେ। ଚାହିଁଲେ ମଧ୍ୟ ଶ୍ରୀ ହନୁମାନଙ୍କ ନାଁରେ ମଧ୍ୟ ନୈବେଦ୍ୟ ଟିକେ କରିପାରିବେ। ଏବଂ ଆଉ ଗୋଟିଏ କଥା କହିବି, ପତାକା ଯଦି ଚିରି ଯାଉଛି ବା ଫାଟି ଯାଉଛି, ପତାକାଟିକୁ ଚେଞ୍ଜ କରିଦିଅନ୍ତୁ ବା ବଦଳାଇ ଦିଅନ୍ତୁ। ମନେ ରଖିବେ, ଚାହିଁଲେ ମଧ୍ୟ ପ୍ରତି ମାସରେ ଶ୍ରୀ ହନୁମାନ ପତାକା ମଧ୍ୟ ବଦଳାଇ ପାରିବେ। ଯଦି ପ୍ରତି ମାସରେ ବଦଳାଇ ପାରୁନାହାନ୍ତି, ଲକ୍ଷ୍ୟ ରଖିଥିବେ ଯେତେବେଳେ ପତାକାଟି ଚିରି ଯାଉଛି ତାପରେ ମଧ୍ୟ ପତାକାଟି ଲଗାଇ ପାରିବେ। କିନ୍ତୁ ଯେତେବେଳେ ପତାକାଟି ଲଗାଇବେ, ଶ୍ରୀ ହନୁମାନଙ୍କ ମନ୍ଦିରରେ ଏକ ନୂଆ ପତାକା ଦାନ କରିବେ ବା ଅର୍ପଣ କରିବେ। ଆଉ ଗୋଟିଏ ପତାକା ଶ୍ରୀ ହନୁମାନଙ୍କ ମନ୍ଦିରରୁ ଆଣି ତାହାକୁ ଘରେ ଲଗାଇ ପାରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ହନୁମାନଙ୍କର ପତାକା ଯଦି ଲଗାଉଛନ୍ତି, ସେହିପରି ଭାବରେ ଯେଉଁମାନଙ୍କର ନୂଆ ଘର କରିବାକୁ ଚାହୁଁଛନ୍ତି, ବାରମ୍ବାର ଭୂମି ଉପରେ ଘର କରିବାକୁ ଚାହୁଁଛନ୍ତି, କିନ୍ତୁ ବାଧାବିଘ୍ନ ଆସୁଛି, ଅର୍ଥ କିଛି ଯୋଗାଡ଼ ହୋଇପାରୁନି ଏବଂ ଯାହାଫଳରେ ଆପଣ ଘର ଖଣ୍ଡିଏ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଯେଉଁ ସ୍ଥାନଟି ଆପଣ ଜାଗା କିଣିଛନ୍ତି, ଘର କରିବାକୁ ଚାହୁଁଛନ୍ତି, ବାରମ୍ବାର ବାଧାବିଘ୍ନ ଦେଖାଦେଉଛି, ସେ ସ୍ଥାନରେ କିନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ ଶ୍ରୀ ହନୁମାନ ପତାକାଟି ଲଗାଇବେ। ଏହିପରି ଭାବରେ ଦକ୍ଷିଣ ପଶ୍ଚିମ କୋଣରେ ଯେତେବେଳେ ଲଗାଇବେ, ସେ ସମୟରେ ମଧ୍ୟ ଗୋଟେ ରାଶି ତେଲର ଦୀପଟି ଲଗାଇବେ, ଧୂପ ଟିକେ ଦେବେ ଏବଂ କର୍ପୂର ଆଳତି ମଧ୍ୟ କରିବେ। ଏହିପରି ଭାବରେ ଯଦି ଶ୍ରୀ ହନୁମାନ ପତାକାକୁ ବ୍ୟବହାର କରନ୍ତି, ଦେଖିବେ ଆପଣଙ୍କର ଯେତେ ପ୍ରକାର ବାଧାବିଘ୍ନ ଥାଉ ନିଶ୍ଚିନ୍ତ ରୂପରେ ତାହା ଦୂର ହୋଇପାରିବ ଏବଂ ଆପଣ ବହୁତ କମ୍ ସମୟ ମଧ୍ୟରେ ଆପଣ ମଧ୍ୟ ଲାଭ ପାଇପାରିବେ। ଯାହା ଆପଣଙ୍କ ମନରେ ଥିବ, କଷ୍ଟ ଥିବ, ଦୁଃଖ ଥିବ, ରୋଗ ଥିବ, ସବୁକିଛି ଦୂର ହୋଇଯିବ। ଶ୍ରୀ ହନୁମାନଙ୍କର କୃପା ମଧ୍ୟ ମିଳିବ। କିନ୍ତୁ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ହନୁମାନ ହେଉଛନ୍ତି ରୁଦ୍ର ଅବତାର, ସେ ହେଉଛନ୍ତି ଦୟାଳୁ ଠାକୁର। ତାଙ୍କୁ ଆପଣଙ୍କର ସେତିକି ବିଶ୍ୱାସ ଭରସା ଯଦି କରନ୍ତି, ତେବେ ସେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଉପରେ କୃପା କରିବେ ଏବଂ କୃପା ଏମିତି କରିବେ ଯାହା ଆପଣ 3 ମାସ 4 ମାସ ଭିତରେ ରେଜଲ୍ଟ ମଧ୍ୟ ପାଇପାରିବେ, ଶୁଭ ଫଳ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ନୂଆ କାର୍ଯ୍ୟକ୍ରମରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।